ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜ୍ୟେଷ୍ଠ ମାସର 21 ଦିନ, ଜୁନ୍ 3 ତାରିଖ, ସୋମବାର। ଆଜି ଜନ୍ମ ହେଉଥିବା ଶିଶୁର ମେଷ ରାଶି, କ୍ଷତ୍ରିୟ, ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ, ରାତ୍ରି 12ଟା 1 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 10ଟା 40 ମଧ୍ୟେ ଏକପାଦ ପୁଷ୍କର ଦୋଷ ଫଳଂ ପଶୁହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂଶ, ତଣ୍ଡୁଳ ଦାନ କରିବା ବିଧେୟ। ଆଜି ଦ୍ୱାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ନିଷେଧ। ରାତ୍ରି 10ଟା 40 ମିନିଟ୍ ପରେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ପ୍ରତ୍ୟେକ ରାଶି ଉପରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କିଛି କିଛି କହିବି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ ଦେଖିବା। ଜୟ ଶ୍ରୀକୃଷ୍ଣ। 3 ତାରିଖ ସୋମବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ମୁଁ ନାମ ଅକ୍ଷର ଯେଉଁମାନଙ୍କର ନାଁର ଅକ୍ଷର, ଆଦ୍ୟ ଅକ୍ଷର ଯାହା ବି ହେଇଥାଉ, ତାର ଫଳାଫଳଟା କ'ଣ, ତା ଦେହ ଭିତରେ ଶକ୍ତି ରହିଥାଏ, ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ବି ମଧ୍ୟ ସେ ସଂକ୍ଷେପରେ ମୁଁ କିଛିଟା ଆଲୋଚନା କରି ତାପରେ ଆମର ଗନ୍ତବ୍ୟ ପଥକୁ ଆମେ ଆଗେଇବା। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସାଙ୍ଗସାଥିମାନେ, ଦ, ଦା, ଦି, ଦୁ, ଦେ, ଦଇ, ଦଉ ଯାହା ହେଉନା କାହିଁକି, ପ୍ରତ୍ୟେକ ବ୍ୟକ୍ତିଙ୍କର ନାମର ଆଦ୍ୟ ଅକ୍ଷର ଯଦି ଏହା ହୋଇଥାଏ, ତାହେଲେ ସେମାନେ ସୌନ୍ଦର୍ଯ୍ୟ ପ୍ରେମୀ ହୋଇଥାନ୍ତି। ବହୁ ଆଡ଼ମ୍ବରୀ, କଳାକାର, ଶାସ୍ତ୍ରଜ୍ଞ, କୂଟନୀତିଜ୍ଞ, କାମାଭିଳାଷୀ, ବହୁରୂପୀ, ଅର୍ଥାତ୍ ଆପଣଙ୍କର ବଙ୍କାକୁ ସିଧା କରିବାକୁ ବା ବଙ୍କାକୁ ସିଧା, ସିଧାକୁ ବଙ୍କା କରିବାର କ୍ଷମତା ଥାଏ। ମନେ ରଖନ୍ତୁ, ଯେଉଁମାନଙ୍କର ଦ, ଦା, ଦି, ଦୁ, ଦେ, ଦଇ, ଦଉ ଯାହା ବି ପ୍ରଥମ ଅକ୍ଷର ଥାଉ ନା କାହିଁକି, ଏପରି ଶକ୍ତି ଏମାନଙ୍କ ପାଖରେ ଥାଏ। ତେବେ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଧା, ଧି, ଧୁ, ଧେ, ଧ୍ରୋ ଯାହା ହେଉନା କାହିଁକି, ଆପଣଙ୍କ ସ୍ୱଭାବ ସରଳ ରହିବ, କୂଟନୀତିଜ୍ଞ ରହିବେ, ବହୁରୂପୀ, ରାଜନୈତିକ କୌଶଳୀ, ବାକ୍ୟବୀର, ଧାର୍ମିକ, କାମାତୁର ହେଲେ ମଧ୍ୟ ସର୍ବଦା ଦରିଦ୍ର ପଞ୍ଚାକ୍ଷର ଜପିଥାନ୍ତି। ସର୍ବଦା ଦରିଦ୍ର ଏବଂ ପଞ୍ଚାକ୍ଷର ଜପିଥାନ୍ତି। ଆଉ ଯେଉଁମାନଙ୍କର, ମନେ ରଖନ୍ତୁ, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ନ, ଦନ୍ତେନ, ନା, ନି, ନେ ଏପରି ଅକ୍ଷର ଥାଏ, ତାହେଲେ ସେମାନେ ଚତୁରବନ୍ତ, ବିଚାରବନ୍ତ, ଗୁରୁଜନରେ ଭକ୍ତି, ଶିଳ୍ପୀ, ଉଚ୍ଚଭିଳାଷୀ, ବହୁ କୁଟୁମ୍ବୀ ହେଲେ ବି ଆପଣ ନାରଦଙ୍କ ପରି ଟିକେ ଗୁଣ ଥାଏ। ଏ ଘର ମାଉସୀ ଏବଂ ସେ ଘର ପିଉସୀ ପରି ମୁଖା ପରିବର୍ତ୍ତନ ଏମାନେ କରିଥାନ୍ତି। ଆଉ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ପ, ପା, ପି, ପେ, ପୋ, ପ୍ର, ପ୍ରୋ ଏମିତି ବି ଥାଏ, ଯାହା ହେଉନା କାହିଁକି, ମନେ ରଖନ୍ତୁ, ଗୁଣବାନ ହେଇଥାନ୍ତି ଏମାନେ, ନ୍ୟାୟବାନ ହେଇଥାନ୍ତି, ସତ୍ୟବାଦୀ, ଧାର୍ମିକ, ବହୁ ଜନପ୍ରିୟ, ଲୋଭଗ୍ରସ୍ତ ମଧ୍ୟ ଏମାନେ ହେଇଥାନ୍ତି, କାମନ ବିଳାସୀ ହେଇଥାନ୍ତି, କୌଶଳୀ ବି ହେଇଥାନ୍ତି, କର୍ମବୀର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରିୟ ମଧ୍ୟ ଏମାନେ ହୋଇଥାନ୍ତି। ଆଉ ଯେଉଁମାନଙ୍କର ଫ, ଫା, ଫି, ଫେ, ଫୋ ଯାହା ବି ହଉ କାହିଁକି, ଆପଣମାନେ ଧୈର୍ଯ୍ୟବାନ, ବୁଦ୍ଧିବନ୍ତ, ନ୍ୟାୟବାନ, ପ୍ରେମିକ, କାମୁକ ଅର୍ଥାତ ଅର୍ଥବିଳାସୀ ଏମାନେ ହୋଇଥାନ୍ତି। ସର୍ବଜନକୁ ବଶ୍ୟକାରୀ ଏମାନେ ହେଇଥାନ୍ତି। ରାଜନୀତିକ, ବହୁ ରୂପକ, ସାହସୀ, ଶିଳ୍ପୀ ଓ ଆପଣ ଅନେକ ଫନ୍ଦି ଫିକର କରି ନିଜ ଗୋଡ଼ରେ ଛିଡ଼ା ହୋଇଥାନ୍ତି ଏମାନେ। ମନେ ରଖନ୍ତୁ ମୋର ପ୍ରିୟ ସାଙ୍ଗସାଥିମାନେ, ଆଜି ମୁଁ ଆପଣମାନଙ୍କୁ ଫ ପର୍ଯ୍ୟନ୍ତ କହିଲି। ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଏହିପରି ହେଇଥାଏ, ସେମାନଙ୍କର ସ୍ଥିତି କ'ଣ ହେଇଥାଏ ଆପଣମାନେ ଜାଣିଲେ। ଏବେ ତ ସମୟ ହେଇଯାଇଛି, ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଯେହେତୁ ଆପଣଙ୍କ ଲାଇଫରେ ଆଜି ପଜିଟିଭ କାର୍ଡ଼ ବି ଅଛି, ଆପଣ ବହୁତ ଖୁସି ଆଜି ରହିବେ। ମନେ ରଖନ୍ତୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ ଆଜି ମିଳନ ହେଇପାରେ କିମ୍ବା ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। ପରିବାରଙ୍କ ସହିତ ଖୁସିରେ ରହିବେ। ବହୁ ଦିନ ହେଲାଣି ଯାହା କରିପାରୁନଥିଲେ, ଆଜି ସେଥିରେ ସଫଳତା ଆପଣଙ୍କୁ ମିଳିବ କିମ୍ବା ଆଜି କୌଣସି ସମସ୍ୟାର ଏକ ସମାଧାନ ଆପଣଙ୍କୁ ମିଳିବ। ନଚେତ୍ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଫାଇନାଲ ହେଇପାରେ। କେହି ହୁଏତ ଆପଣଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। ଯେହେତୁ ଇଏ ଗୋଟିଏ ଦିନର କାର୍ଡ଼, ଯେତିକି ସମ୍ଭବ ହେବା କଥା ତାହା ନିଶ୍ଚିତ ଭାବରେ ହେବ। ଯାହା ବି ହେଉ, ଦିନଟି ଖୁବ୍ ସୁନ୍ଦର, ମଜବୁତ, ଭଲ ଏବଂ ଆଶୀର୍ବାଦପୂର୍ଣ୍ଣ ରହୁଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା କେଉଁଥିରେ ବି ଚାକିରି ବାକିରି କରିଛନ୍ତି, ସେମାନଙ୍କ ପାଇଁ ଦିନ ଉତ୍ତମ ଅଛି। ଯେଉଁମାନେ ଖଣିଜ କିମ୍ବା ପାହାଡ଼ ଜଙ୍ଗଲ ଏରିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ଉତ୍ତମ ଅଛି। ସାଧାରଣ ବର୍ଗଙ୍କ ଠାରୁ ଉଚ୍ଚ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜି ଭଲ ଦିନ ଅଛି। ମେଷ ରାଶି ବ୍ୟକ୍ତିଙ୍କର ଆଶୀର୍ବାଦପୂର୍ଣ୍ଣ ରହିବ ଆପଣଙ୍କ ଉପରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ସୁମଧୁର ହେବ। ପରିବାରରେ ଶାନ୍ତିପୂର୍ଣ୍ଣ ରହିବ। ଲଭ୍ ରିଲେସନ ଅତି ଉତ୍ତମ ରହିବ। ପ୍ରେମର ପ୍ରଗାଢ଼ତା ଆସିବ ଏବଂ ବ୍ୟବସାୟୀମାନେ ବହୁ ଦିନର ଇଚ୍ଛା ପୂରଣ କରିବାର ସଫଳ ହେବେ, ଲାଭ ମଧ୍ୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଯଦି ମୁଁ ଆପଣଙ୍କୁ କହିବି ଯେ ଆଜି ଆପଣଙ୍କର କେବଳ ଘାତଚନ୍ଦ୍ର ଯୋଗୁଁ ଆପଣ ଟିକେ ଦେଖିକି ଚଳିବେ, ନଚେତ୍ କିଛି ଅସୁବିଧା ଆପଣଙ୍କର ସେମିତି କିଛି ନାହିଁ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ମନେ ରଖନ୍ତୁ, ମେଷରାଶି ବ୍ୟକ୍ତିମାନେ ଆପଣଙ୍କର, ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆଉ ଆପଣଙ୍କର ଯେଉଁ ରାଶିର ଯେଉଁ ଅଧିପତି ରହିଲେ, ସେ ହେଲେ ମଙ୍ଗଳ। ମେଷରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ହେଲେ ମଙ୍ଗଳ। ଏଇ ମଙ୍ଗଳଙ୍କ ପାଇଁ ମନେ ରଖନ୍ତୁ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଏଇ ମଙ୍ଗଳଙ୍କ ପାଇଁ ଆପଣ ମଙ୍ଗଳ ଗ୍ରହକୁ ଯଦି ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଅନନ୍ତ ମୂଳ, ମନେ ରଖନ୍ତୁ, ଅନନ୍ତ ମୂଳ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ଏଇ ମୂଳ ସଂଗ୍ରହ କରି ଲାଲ ଡୋରରେ ଯଦି ବାନ୍ଧି ପିନ୍ଧିବେ, ତାହେଲେ ଆପଣଙ୍କର ଅନେକ କିଛି ସମସ୍ୟାରୁ ସମାଧାନ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇଟ୍ ଅଫ୍ ୱାନ୍ଡସ୍। ଆପଣ ଯାହା ଭାବିବେ ଆଜି ତାହା ହିଁ କରିବେ। ଯିଏ ଯାହା କହିବ ତାକୁ ହିଁ କରିବେ। ଆପଣ ଚୁପ୍ ରହିପାରିବେ ନାହିଁ ଆଜି। କିନ୍ତୁ ଇଏ ହଁର କାର୍ଡ଼ ଆସିନାହିଁ, କାରଣ ଆପଣ ଯେଉଁ କାର୍ଯ୍ୟ କରିବେ ଭାବି ଚିନ୍ତି ଟିକେ ଆଜି କରନ୍ତୁ। ସଫଳତା ଯଦି ନ ଭାବିବେ କିଛି, ତାହେଲେ ସଫଳତାର ବିଫଳତା ହୁଏତ ମିଳିପାରେ। ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, ଭଲ ହେବ। କହିବାକୁ ଗଲେ ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବହୁତ ଖୁସି ମିଳିବ। ବ୍ୟବସାୟୀମାନେ ନିଜ ଇଚ୍ଛାରେ ଲାଭ ନେବେ। ଛାତ୍ରଛାତ୍ରୀମାନେ ଭଲ ନିଶ୍ଚିତ ଭାବରେ ପଢ଼ିବେ। ଆପଣଙ୍କର ଅନେକ କିଛି ସଫଳତା ପାଇବେ। ଆପଣ ମୁଣ୍ଡ ବହୁତ ଆଜି ତୀବ୍ର ରହିବ। ଯାହା କରିବେ ଭଲ ଭାବରେ ଟିକେ ଭାବିକି କରନ୍ତୁ, ନିଷ୍ଠାପର ଭାବେ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। କିନ୍ତୁ ଟିକେ ହୁଏତ ବିଳମ୍ବରେ ସଫଳତା ହେଇପାରେ, କିନ୍ତୁ ସଫଳତା ମିଳିବ। ଯଦି ଆପଣ ନ ଭାବିବେ, ହୋମିସ୍କାଲି ଯିଏ ଯାହା କହିବ ତାହା କରିବେ, ତାହେଲେ ଆପଣଙ୍କୁ ଆଜି କ'ଣ ହେବ ନା ଅପଯଶ କିଛି ମିଳିପାରେ, ଅପବ୍ୟୟ କିଛି ମଧ୍ୟ ହେଇପାରେ। ତେଣୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ରାଶିର ଅଧିପତି ଯେହେତୁ ଶୁକ୍ର, ଏଇ ଶୁକ୍ରଙ୍କ ପାଇଁ ଯଦି ଆପଣ ବାସଙ୍ଗ ଚେର, ମନେ ରଖନ୍ତୁ, ଏଇ ଶୁକ୍ର ଗ୍ରହଙ୍କ ପାଇଁ ବାସଙ୍ଗ ଚେର ଶୁକ୍ରବାର ତାକୁ ଶୁକ୍ରବାର ଦିନ ଏଇ ମୂଳକୁ ଗ୍ରହଣ କରି ଧଳା ଡୋରରେ ବାନ୍ଧି ଧାରଣ କରିବେ, ତାହେଲେ ଆପଣଙ୍କର ଦିନ ଗୁଡ଼ିକ ଅନେକ ସମସ୍ୟା ଯେଉଁ ରହୁଛି ତା ଧୀରେ ଧୀରେ ସମାଧାନ ହେଇଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ପାଇଁ ଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଆଜି ଡିସିସନ୍ ନେବାରେ ତକଲିଫ ଟିକେ ହେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ସେଇଆ ହିଁ ଆଜି କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ଆଜି କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣଙ୍କୁ ଲୋକମାନେ କିଛି ଛପେଇ ପାରନ୍ତି। ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ଏ ଶକ୍ତି ଆପଣଙ୍କର ଅଛି। ତେଣୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ଟିକେ ରହିବେ।
ଆପଣଙ୍କ ଭିତରେ ଗୋଟେ କଥା ଏବଂ ଲୋକଙ୍କୁ ଦେଖେଇବେ ଗୋଟେ କଥା, କିନ୍ତୁ ସବୁ ପରେ ବି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ପରିବାରର ଦାୟିତ୍ୱ ଆପଣ ଭଲ ଭାବରେ ନେବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ, ହାତ ମୁଠାକୁ ଧନ ଆସିବ। ରାସ୍ତା ଅତି ଉତ୍ତମ ରହିଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଇଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଅଛି, ଆପଣ ବହୁତ ଇମୋସନାଲ ଟାଇପ୍ର ରହିବେ। ତେଣୁ ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟମେଣ୍ଟ କରିକି ଚଳିପାରନ୍ତି। ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାନ୍ତି ନାହିଁ। ଆପଣ ନିଜ ଭିତରେ ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିଛନ୍ତି। ନିଜେ ପଛେ ସବୁ ସହିଯାଉଛନ୍ତି, କିନ୍ତୁ କାହାରିକୁ କିଛି ଚିନ୍ତା କରିବାକୁ ଦୁଃଖ ଦେଉନାହାନ୍ତି। ଆପଣଙ୍କର ସହନ ଶକ୍ତି ବହୁତ ଅଧିକ ଅଛି। ମନି, କ୍ୟାରିୟର କଥା ମୁଁ କହିଲେ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ମାନେ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ମିଳିବ। ତେବେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଆପଣଙ୍କ ସାଥୀ ଆପଣଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ଭଲ ପ୍ରଶଂସା ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କ ସାଥୀଙ୍କୁ କିମ୍ବା ପତ୍ନୀକୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅତି ଉତ୍ତମ କଥା। ଯଦି ଆପଣ ସିଙ୍ଗଲ ଅଛନ୍ତି କିମ୍ବା ଭାବୁଛନ୍ତି ଆପଣଙ୍କର ପାର୍ଟନର କେମିତିକା ହେଇଥିବେ, କେମିତିକା ମିଳିବ, ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ମିଳିବ। ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ରହିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନେ ଯାହା ବି ମନ ଭିତରକୁ ଆଣୁଛନ୍ତି, ତାକୁ ଭାବିଛନ୍ତି କୌଣସି କାର୍ଯ୍ୟକୁ କରନ୍ତୁ। ଆଜି କାର୍ଯ୍ୟ ଲାଭ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର କାର୍ଯ୍ୟରେ କିଛି ଅସୁବିଧା ନାହିଁ। ଯେଉଁ ଭାଇ ଭଉଣୀମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା କୌଣସି ଚାକିରି କରିଛନ୍ତି ବା କୌଣସି କାର୍ଯ୍ୟରେ ରହୁଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ଏବଂ ଯେଉଁମାନେ ଜଙ୍ଗଲ, ଫ୍ୟାକ୍ଟରୀ, ଖଣି, ପାହାଡ଼ ଅଞ୍ଚଳରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ଭଲ। ସାଧାରଣ ଲୋକଠାରୁ ବଡ଼ ମାନେ ଉଚ୍ଚ କୋଟିର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭଲ ଦିନ ଅଛି। ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ବୁଧ ଧାରକ ଚେର ବୁଧଙ୍କ ପାଇଁ ବୁଧବାର ଦିନ ଏଇ ମୂଳକୁ ସଂଗ୍ରହ କରି ସବୁଜ ଡୋରରେ ବାନ୍ଧି ଧାରଣ କଲେ ଆପଣଙ୍କର ଅନେକ କିଛି କାର୍ଯ୍ୟ ନିଶ୍ଚିତ ଭାବରେ ମାନେ ସଫଳତା ପହଞ୍ଚେଇବ ଏବଂ ବିଫଳତା ଯେଉଁଗୁଡ଼ାକ ରହୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ବହୁତ ଆଜି ଆପଣ ବହୁତ ଆଜି ପଜେସିଭ ରହିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଏମିତି ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ ଶାନ୍ତି ମିଳିଛି। ପୁରୁଣା ଯଦି କିଛି କଥା ଥିଲା, ଖରାପ କଥା, ତାକୁ ଆପଣ ଭୁଲିଯିବେ। ବର୍ତ୍ତମାନ ଆଜି ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନିଶ୍ଚିତ ଭାବରେ ରହିବେ। କାରଣ ଆପଣ ଜାଣିସାରିଛନ୍ତି କି ଈଶ୍ୱର ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଈଶ୍ୱରଙ୍କ ଉପରେ ଆହୁରି ଅଧିକ ଭରସା, ବିଶ୍ୱାସ ଆପଣଙ୍କର ରହିବ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଆଗକୁ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯଦି ଚାକିରି ଖୋଜୁଛନ୍ତି, ତେବେ ଜଲ୍ଦି ଆପଣଙ୍କ ମନପସନ୍ଦ ଚାକିରି ମିଳିଯିବ। ପ୍ରମୋସନ ମିଳିବା, ସାଲେରୀ ବଢ଼ିବାର ବଡ଼ ଚାନ୍ସ ରହିବ। ବହୁତ ଭଲ ଭାବନା ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା ଇନକମ୍ ମଧ୍ୟ ଆପଣ ନିଶ୍ଚିତ ଭାବରେ କିଛି କରିବେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଯେହେତୁ ଏ ଶନିଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଯଦି ଶନି ଯାହା ଜୀବନରେ ଦିଅନ୍ତି, ତାହା ଧୀରେ ଧୀରେ ଦିଅନ୍ତି, ମାପି ଚୁପିକି ଦେଇଥାନ୍ତି। ଆଉ ସେତେବେଳେ ଦେଇଥାନ୍ତି ଯେତେବେଳେ ଆପଣ ପୁରା ଧାର୍ମିକ, ପୁରା ସତ୍ୟବାଦୀ ହୋଇଯାଇଥିବେ। ଏମିତି କିଛି ଜିନିଷ ନଥିବ ଯେ ଯାହାକୁ ଆପଣ ଦେଖିକି ଅହଙ୍କାର ମନ ଭିତରେ ରହିବ। ଏସବୁ ଯଦି ମନ ଭିତରୁ କ୍ଲିଅର ହେଇଯିବ, ଶନି ଆପଣଙ୍କର ଭଲ କର୍ମ ପାଇଁ ଆପଣଙ୍କ ଉପରେ ସନ୍ତୁଷ୍ଟ ଲାଭ କରି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଯଦି ରହିଥିବ ଏପରି ବ୍ୟକ୍ତି, ତେବେ ଭଗବାନଙ୍କର ଆଶୀର୍ବାଦ ରହିବ। ତା ସହିତ ସପ୍ତ ଚକ୍ର ଆପଣଙ୍କ ସହିତ ଶୁଭାଶିଷ ମଧ୍ୟ ରହିବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦିନ ଭଲ ଅଛି। ଯେଉଁ ବ୍ୟକ୍ତି ଯେଉଁଠାରେ ଥାନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଉଚ୍ଚ ଆଶାର ଆଜି ଗୋଟିଏ ଦିନ ଅଛି। ଏହି ଉଚ୍ଚ ଆଶାରେ ଆପଣ ନିଶ୍ଚିତ ଭାବରେ ସଫଳଗାମୀ ହେବେ, ଏଥିର ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଇ ଚନ୍ଦ୍ରଙ୍କର କାରଣରୁ ମନେ ରଖନ୍ତୁ, ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଏଇ ଚନ୍ଦ୍ରଙ୍କ ପାଇଁ ଖଜୁରୀ ଗଛର ଚେର, ଚନ୍ଦ୍ରଙ୍କ ପାଇଁ ସୋମବାର ଦିନ ଏହାକୁ ସଂଗ୍ରହ କରି ଧଳା ଡୋରରେ ବାନ୍ଧି ଧାରଣ କରିବା ବିଧେୟ ଅଛି। ତେଣୁ ଏହାକୁ ଧାରଣ କଲେ ଆପଣଙ୍କର ଅନେକ କିଛି କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଅନେକ କିଛି ରିଷ୍ଟ ମଧ୍ୟ ତା ଦେହରେ ସଂଯତ ଅବସ୍ଥାକୁ ଆସିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଅଛି। ବର୍ତ୍ତମାନ ସମୟ ବହୁତ ଭଲ ବି ଅଛି।
କିଛି ବି ନୂଆ ନୂଆ କିଛି ଗୋଟେ ଆରମ୍ଭ କରନ୍ତୁ, ଭଲ ନିଶ୍ଚିତ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ମନି, କ୍ୟାରିୟର ବିଷୟ, ବ୍ୟବସାୟ ବିଷୟରେ ମୁଁ ଯଦି ଆପଣମାନଙ୍କୁ କହିବି, ଯଦି ଚାକିରି କରୁଛନ୍ତି ତେବେ ପ୍ରମୋସନ ମିଳିବାର ଯୋଗ ବି ରହୁଛି। କାମ ବହୁତ ଭଲ ରହିବ, ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟି ଆପଣ ନିଶ୍ଚିତ ଭାବରେ ହେବେ। ଯଦି ସ୍ୱାସ୍ଥ୍ୟ ସମସ୍ୟା କଥା କହିବି, ତେବେ ବହୁତ ଶୀଘ୍ର ସ୍ୱାସ୍ଥ୍ୟ ମଧ୍ୟ ଭଲ ହୋଇଯିବ। ଆଉ ଲଭ୍ ରିଲେସନ୍ କଥା କହିଲେ, କଳି ଝଗଡ଼ା ଯାହା ଚାଲୁଥିଲା, ସମାଧାନ ନିଶ୍ଚିତ ଭାବରେ ହେଇଯିବ। ନିବନ୍ଧ ବି ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ। କାରଣ ଆପଣ ଆପଣଙ୍କ କଥାକୁ ଟିକେ ଭଲ ଶୈଳୀରେ ରଖନ୍ତୁ, ଭଲ ଭାବରେ କହିବାକୁ ଲାଇନ୍ ପାଆନ୍ତୁ, ଦେଖିବେ ଆପଣଙ୍କର ଆଜି ଦିନ ବହୁତ ସୁନ୍ଦର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନର ମିଳନ ଯୋଗ ଅଛି କିମ୍ବା କିଛି ସମସ୍ୟା ସମାଧାନର ସୂତ୍ର ଇଚ୍ଛା ନିଶ୍ଚିତ ଅଛି। ବହୁତ ସୁନ୍ଦର କଥା। ଆଉ ଲଭ୍ ରିଲେସନ୍ କଥା, ପୁରୁଣା ତିକ୍ତତାକୁ ଭୁଲି ଆଜି ନୂଆ କିଛି ଆରମ୍ଭ କରିପାରନ୍ତି। ବ୍ୟବସାୟ ମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ କରିବେ ନାହିଁ, ଏମିତି ମନ ଭିତରେ ମନକୁ କିଛି ଛୁଇଁପାରେ। ତେବେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଯେହେତୁ ହେଉଛନ୍ତି ରବି, ତେଣୁ ଏଇ ରବି ଗ୍ରହଙ୍କ ପାଇଁ ବେଲ ଗଛର ଚେର ରବିବାର ଦିନ ଏହାକୁ ସଂଗ୍ରହ କରି ଗୋଲାପୀ ରଙ୍ଗର ଡୋରରେ ବାନ୍ଧି ଆପଣ ଯଦି ଧାରଣ କରୁଛନ୍ତି, ଆପଣଙ୍କର ଅନେକ ପ୍ରକାର ସମସ୍ୟାରୁ ଆପଣଙ୍କୁ ମୁକ୍ତ ମଧ୍ୟ ମିଳିବ। ଧୀରେ ଧୀରେ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଯାହା ବି ହେଉ, ଆପଣଙ୍କର ଆଜି ସେବା ଶୁଶ୍ରୂଷା ଯୋଗୁଁ ସମସ୍ତେ ଆପଣଙ୍କ ଉପରେ ଖୁସି ମଧ୍ୟ ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଆପଣଙ୍କ ଶାନ୍ତ ସ୍ୱଭାବ ଯୋଗୁଁ ଆପଣ ଆଗକୁ ବଢ଼ିବେ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ଆଜି ବଢ଼ିବାର ସୁଯୋଗ ଅଛି। ଆପଣ କଠିନ ପରିଶ୍ରମ ଆଜି କରିବେ, ଧୈର୍ଯ୍ୟଶୀଳ ମନକୁ ରଖିବେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ ଆଜି କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ମଧ୍ୟ ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ନିଶ୍ଚିତ ଭାବରେ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର କରିବେ। ଆପଣମାନଙ୍କର ଯେହେତୁ ଲକ୍ଷ୍ୟ, ଆପଣମାନଙ୍କର ଦାୟିତ୍ୱ ଭଲ ଭାବରେ ଆପଣମାନଙ୍କୁ ଜ୍ଞାନ ଅଜ୍ଞାତ ଅଛି, ଯାହାକି କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରିବେ। ଆପଣଙ୍କର ଆଶା ପୂରଣ ନିଶ୍ଚିତ ହେବ। ଆପଣଙ୍କ ପାଇଁ ଗ୍ରହମାନଙ୍କର ଯେହେତୁ ସପୋର୍ଟ ରହୁଛି, ତେଣୁ ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ କରନ୍ତୁ, ଦେଖିବେ ଆଜି ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଲଭ୍ ରିଲେସନସିପ୍ ଉତ୍ତମ ମଧ୍ୟ ରହିବ। କ୍ୟାରିୟର ବାବଦରେ ବହୁତ ଭଲ ଦିନ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯଦି ମୁଁ କହିବି ଆପଣଙ୍କର ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଜଙ୍ଗଲ, ପାହାଡ଼ ବା ଯିଏ ଯେଉଁ କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣ ଯଦି ଅତି ଇମୋସନାଲ ହେଇଯାଉଛନ୍ତି, ତାହେଲେ ପରାଜୟ ମଧ୍ୟ କିଛି କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତ ହେଇପାରେ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ମୁଁ କହିବି, ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏଇ ବୁଧଙ୍କ ପାଇଁ ଆପଣ ବୁଧଦାରକ ଚେର, ବୁଧଙ୍କ ପାଇଁ ବୁଧବାର ଦିନ ଯଦି ଏଇ ଚେର ବା ମୂଳ ସଂଗ୍ରହ କରି ସବୁଜ ଡୋରରେ ବାନ୍ଧୁଛନ୍ତି ଆପଣଙ୍କ ଦେହରେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ସମସ୍ୟାର ସମାଧାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆପଣଙ୍କ ସହ ଏକ କିଛି ଗୋଟେ ପରିବର୍ତ୍ତନ ଆଜି ହେବାର ଯୋଗ ଅଛି। ବଡ଼ ପରିବର୍ତ୍ତନ, ଯାହାର ଅପେକ୍ଷାରେ ଆପଣ ରହିଥିଲେ, ସେହିପରି କିଛି ଘଟଣା ଆଜି ସମସ୍ୟାର ସମାଧାନ ହେବାର ବାଟ ଅଛି। ସ୍ୱୀକାର ମଧ୍ୟ ଆପଣ କରିବା ତାକୁ ଉଚିତ ଅଛି। ଆପଣ କୌଣସି ସାହସିକତା ନିଶ୍ଚିତ ଭାବରେ ରହିବେ ଏବଂ କୌଣସି ଚ୍ୟାଲେଞ୍ଜ, ରିସ୍କ ମଧ୍ୟ ଆପଣଙ୍କ ଭିତରକୁ ଆସିପାରେ, ଆପଣ ତାକୁ ନେଇପାରନ୍ତି। ଆପଣଙ୍କ ଭିତରେ କିଛି କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ବଡ଼ ଧରଣର ପରିବର୍ତ୍ତନ ଆପଣଙ୍କର ଆଜି ହେବ। ଏପରିକି ମ୍ୟାରେଜ ପ୍ରପୋଜାଲ ମଧ୍ୟ କାହାରି କାହାରି ହେଇପାରେ। ଆପଣଙ୍କର ଯେଉଁ ପୁରୁଣା କିଛି ସମ୍ପର୍କ ଥିଲା, ତାକୁ ଆପଣ ଆଜି ଶେଷ କରିବାକୁ ଚାହିଁପାରନ୍ତି। ଏପରି ସମ୍ପର୍କ ଯୋଡ଼ିବା ପାଇଁ କିଛି ବି ଆଜି ପଦକ୍ଷେପ ଆପଣ ନେଇପାରନ୍ତି। ଯେହେତୁ ଏ ପରିବର୍ତ୍ତନ ଆଣିବ ଆପଣଙ୍କ ରିଲେସନରେ, ମନି, କ୍ୟାରିୟରରେ ଆପଣଙ୍କର ସାହସିକତା ଦେଖାଇବେ ଏବଂ ଆଗକୁ ବଢ଼ିବେ। ଚାକିରି କ୍ଷେତ୍ରରେ ଯଦି ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭିସର ଚାକିରି ଯଥେଷ୍ଟ ଗୁଣରେ ଭଲ ରହିବ। ଯୋଗାଯୋଗ ଆପଣ କରନ୍ତୁ। ବ୍ୟବସାୟ ଭଲ ପରିବର୍ତ୍ତନ ଆସିବ। ଫାଇନାନ୍ସିଆଲ ଭଲ ଖରାପ ଉଭୟ ପରିବର୍ତ୍ତନ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ପୁରୁଣା ରୋଗ, ତାହା ମଧ୍ୟ ଆଜି ଠିକ୍ ହେଇଯିବାର ଚାନ୍ସ ରହୁଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଯଦି ମୁଁ କହିବି, ଆପଣଙ୍କର ଆଜି ଅନେକ ପ୍ରକାର ପ୍ରୀତିଲାଭ ଯୋଗ ଆପଣଙ୍କୁ ହୁଏତ ମିଳିବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣ ନିଜ ମସ୍ତିରେ, ନିଜ ଇଚ୍ଛାରେ ଆପଣ ନିଶ୍ଚିତ ଭାବରେ ସଫଳତାକୁ ହାତ ମୁଠାରେ ରଖିବେ। ତେବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣ ଆଜି ସାବଧାନରେ ଟିକେ ସମୟ ବିତାନ୍ତୁ, ଧୈର୍ଯ୍ୟର ସହ ବିତାନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। କାରଣ ଆପଣ ଆଜି ଯାହା ବି କାମ ମାନେ କରୁଛନ୍ତି, କାହା ମୁହଁରେ ଏମିତି କିଛି କହିଦେଇ ପାରନ୍ତି, ଯାହା ପାଇଁ ପୁଣି ପରେ ଭାବିବେ। ତେଣୁ ଏସବୁରୁ ଆଜି ଟିକେ ଦୂରେଇ ରୁହନ୍ତୁ। କୌଣସି ଯୋଜନା ମଧ୍ୟ ଆଜି କରିପାରନ୍ତି। ଲଭ୍ ରିଲେସନ୍ ଅଯଥା ଝଗଡ଼ା, ପାଟି ତୁଣ୍ଡ ଏମିତି ବି ହେଇପାରେ। କାହାରି ସହିତ ମାନ ଅଭିମାନ ମଧ୍ୟ ଘଟିପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ଆଜି ପାଇଁ ଠିକ୍ ନାହିଁ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ସଫଳତା ଯଦି ମୁଁ କହିବି, ସଫଳତା ନିଶ୍ଚିତ ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏ ମଧ୍ୟ ଭଲ ରହିବ, କିନ୍ତୁ ଟିକେ ଡେରିରେ ଫାଇନାନ୍ସିଆଲ କ୍ଷେତ୍ରରେ ହେବ। କେୟାରଫୁଲ୍ ଟିକେ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନେ, ଆପଣ ଯଦି ଆମେ ଦେଖିବା, ଆଜି ଯେତେ ପ୍ରକାର ଶତ୍ରୁ ଆପଣଙ୍କ ପାଖରେ ଥାଆନ୍ତୁ ନା କାହିଁକି, ଶତ୍ରୁମାନେ ଆଜି ନିଶ୍ଚିତ ଭାବରେ ଶତ୍ରୁ ହାନିର ଯୋଗ ରହିବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିବ। ଯେହେତୁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ, ଏଇ ମଙ୍ଗଳଙ୍କ ପାଇଁ ମୋର ପ୍ରିୟ ବିଛା ରାଶି ବ୍ୟକ୍ତିମାନେ, ଏଇ ମଙ୍ଗଳଙ୍କ ପାଇଁ ଯଦି ଆପଣ ଅନନ୍ତ ମୂଳ, ଆପଣ ଯଦି ଅନନ୍ତ ମୂଳ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ଏଇ ମୂଳ ଯଦି ସଂଗ୍ରହ କରି ଲାଲ ଡୋରରେ ବାନ୍ଧୁଛନ୍ତି, ଆପଣଙ୍କର ଯେତେ ଏଇ ଯେଉଁ ଟୁକୁର ମୁକୁର ସବୁ ଅଛି, ତାହା ସମସ୍ୟା ଦୂରୀଭୂତ ହେବ। ଆପଣ ଟିକେ ଆଜି ଯାନବାହନ ପ୍ରତି କେୟାରଫୁଲ୍ ରହିବେ। ତାରି ସହିତ କଥା କହିଲା ବେଳେ ସତର୍କ ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, ଇଏ କେତୁଙ୍କର କାର୍ଡ଼ ଅଛି। ଏ କାର୍ଡ଼ ପଜିଟିଭ ବି ଅଛି। ଆପଣ କୌଣସି କାର୍ଯ୍ୟ ଆଜି ଯେଉଁ ଅପେକ୍ଷା କରିଛନ୍ତି, ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚିତ ଭାବରେ ଆଜି ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଆପଣ ରୁହନ୍ତୁ। କ୍ୟାରିୟର ଏବଂ ଅର୍ଥ ବାବଦରେ ସମୟ ଆଜି ପାଇଁ ବହୁତ ଭଲ ରହିବ। ଯେହେତୁ ଇଏ ଗୋଟେ ଦିନର କାର୍ଡ଼ ଅଛି, ସବୁ ତ ଗୋଟେ ଦିନରେ ପୂରଣ ସମ୍ଭବ ନୁହଁ। ଯଦି ଇଏ ମାସିକିଆ ହେଇଥାନ୍ତା, ତେବେ ଅନ୍ୟ କିଛି ବି ମଧ୍ୟ ହେଇଥାନ୍ତା। ଆଜି ବଡ଼ ଧରଣର କଥାକୁ ଅପେକ୍ଷା କରିଥାନ୍ତି। ତଥାପି ଲକ୍ ଆପଣଙ୍କ ସାଥ ଦେଉଛି। ଯୋଜନା ଆପଣ କରନ୍ତୁ, ଧୈର୍ଯ୍ୟର ସହିତ ରୁହନ୍ତୁ। ଆପଣଙ୍କ ମାନେ ଆଗକୁ ସଫଳତା ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ଆଜି ପୂରଣ ହେବାର ଯୋଗ କହୁଛି। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଲଭ୍ ରିଲେସନ୍ ଭଲ ରହିବ। କିଛି ଗୋଟେ କଥାକୁ ଅପେକ୍ଷା ଯେଉଁ କରିଥିଲେ, ତା ମଧ୍ୟ ଆଜି ପୂରଣ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ଏବଂ ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ଭଲ ରହିଛି। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ଧ୍ୟାନ ଦେବେ ଏବଂ ସଫଳତା ମଧ୍ୟ ନିଶ୍ଚିତ ଭାବରେ ପାଇବେ। ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପରିଶ୍ରମର ମୂଲ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ମିଳିବାର ସମୟ ଆଜି ଅଛି। ତେଣୁ ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ପାହାଡ଼, ଜଙ୍ଗଲ, ଖଣି, ଯେଉଁ କାର୍ଯ୍ୟରେ କାର୍ଯ୍ୟ କରୁଥାନ୍ତି ନା କାହିଁକି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ଭଲ ଅଛି। ତେଣୁ ମୋର ପ୍ରିୟ କର୍କଟ ରାଶି, ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ନିଶ୍ଚିତ ଭାବରେ ଆଜି ଆପଣଙ୍କ ସଫଳତା ଆପଣଙ୍କ ହାତ ମୁଠାରେ ରହିବ। ଆପଣ ନିର୍ଦ୍ୱନ୍ଦ୍ୱରେ ପ୍ରତ୍ୟେକଟି କାର୍ଯ୍ୟ କରିପାରିବେ। ଆପଣଙ୍କ ପାଇଁ, କ୍ୟାରିୟର ପାଇଁ, ବ୍ୟବସାୟ ପାଇଁ ଯେତେ ଯାହା କରନ୍ତୁ ନା କାହିଁକି, ଆପଣଙ୍କ ପାଇଁ ସଫଳତାର ଯୋଗ ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆଜି ପଠନ ଲିଖନ ଏଇସବୁ ପ୍ରତି ଆପଣଙ୍କର ଧ୍ୟାନ ଧାରଣା ନିଶ୍ଚିତ ଭାବରେ ରହିବ। ତେଣୁ ଆପଣଙ୍କ ରାଶିର ଅଧିପତି ଯେହେତୁ ବୃହସ୍ପତି, ତେଣୁ ଏଇ ବୃହସ୍ପତିଙ୍କ ପାଇଁ ବ୍ରାହ୍ମଣୀ ଝାଟିଆ ଚେର ଗୁରୁବାର ଦିନ, ବୃହସ୍ପତି ପାଇଁ ଗୁରୁବାର ଦିନ ଏହାକୁ ହଳଦିଆ ଡୋରରେ ବାନ୍ଧି ଧାରଣ ଯଦି କରୁଛନ୍ତି, ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳ ହେବ ଏବଂ ଅନେକ ବାଧାବିଘ୍ନ ମଧ୍ୟ ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣଙ୍କର ସବୁଆଡ଼ୁ ଆଜି ସପୋର୍ଟ ଆପଣଙ୍କୁ ମିଳିବ। ଲୋକମାନେ ଆପଣଙ୍କୁ ଉତ୍ସାହିତ ଆଜି କରିପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କର ଜୀବନରେ ଏମିତି କିଛି ଘଟିବାର ଯୋଗ ଅଛି, ଯାହା ପାଇଁ ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କର ପରିବାର ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଅନେକ ପ୍ରଶଂସା କରିପାରନ୍ତି। ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ନିଶ୍ଚିତ ଭାବରେ ପାଇବେ। ସବୁ କାର୍ଯ୍ୟରେ ଆଜି ସଫଳତା ମିଳିବ। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ମଧ୍ୟ ସାମିଲ ହେବେ। ଯେଉଁମାନେ ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର ଅନେକ କିଛି କାର୍ଯ୍ୟ ଆଜି ସଫଳତା ହେବ। ମନ ପ୍ରସନ୍ନତା ରହିବ। କ୍ୟାରିୟର କଥା ମୁଁ ଯଦି ଆପଣଙ୍କୁ କହିବି, ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଇଏ ମଧ୍ୟ ଗୋଟେ ଯୋଗ ଥାଏ, ଚାନ୍ସ ଅଛି। ବହୁତ ପଜିଟିଭ ଅନୁଭବ ଆପଣ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ୍ କରିବେ।
ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁ କିଛି ମାନେ ବଦଳିଯିବ, ଓଲଟା ହେଇଯିବ। ଯଦି ଆପଣ ବ୍ୟବସାୟ ବଢ଼େଇବାକୁ ଚାହୁଁଛନ୍ତି, ତେବେ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ବର୍ତ୍ତମାନ ବହୁତ ଭଲ ସମୟ ବଢ଼େଇବାକୁ। ଫାଇନାନ୍ସିଆଲ ବହୁତ ମଧ୍ୟ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ, କୌଣସି ରୋଗ ବହୁତ ଦିନ ଧରିଥିଲା ଯଦି, ତାହା ମଧ୍ୟ ଆଜି ସେଥିରୁ ଶୀଘ୍ର ମୁକ୍ତ ମିଳିବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, କଳି ଝଗଡ଼ା ଥିଲା ଯାହା, ତାହା ମଧ୍ୟ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ ଆପଣମାନେ କରିବେ, ବହୁତ ଭଲ ସମ୍ପର୍କ ମଧ୍ୟ ଆପଣଙ୍କର ରହିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣ ନିଶ୍ଚିତ କୌଣସି କାର୍ଯ୍ୟରେ ଆଜି ବିଜୟ ହାସଲ କରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ସମସ୍ତଙ୍କ ମନ କିଣିବେ। ଲଭ୍ ରିଲେସନରେ ଆପଣଙ୍କର ଯଦି କିଛି ପୁରୁଣା ମାନେ କିଛି କଥା ଥିଲା, ତାହା ମଧ୍ୟ ଭୁଲି ଆଜି ପୁଣି ମନ ଯୋଡ଼ି ହେଇଯିବ। ବ୍ୟବସାୟ ମାନେ ଭଲ ବ୍ୟବସାୟ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଉତ୍ତମ ଅଛି। ଯେଉଁମାନେ ଜଙ୍ଗଲ, ପାହାଡ଼, ଫ୍ୟାକ୍ଟରୀ, କମ୍ପାନୀ ମାନଙ୍କରେ କାମ କରୁଛନ୍ତି, ଯେଉଁମାନେ ସମୁଦ୍ର ଉପକୂଳ କୂଳରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ନିଶ୍ଚିତ ଭାବରେ ଭଲ ଅଛି। କିନ୍ତୁ ଅତି ଇମୋସନାଲ, ମନେ ରଖନ୍ତୁ ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଅତି ଇମୋସନାଲ ହେଇ ଆପଣ କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ କଳିର ମାନେ ଯୋଗ ଟିକେ ରହିପାରେ। ସେଇ କଳି ଯୋଗ ପାଇଁ ଆପଣ ଅତି ଇମୋସନାଲ କୌଣସି କ୍ଷେତ୍ରରେ ହେବା ଆବଶ୍ୟକ ନାହିଁ। ତେଣୁ ମୋର ପ୍ରିୟ ମକର ରାଶି, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଦିନ ବହୁତ ସୁନ୍ଦର ଅଛି। ଆପଣଙ୍କର ରାଶିର ଅଧିପତି ଯେହେତୁ ଶନି, ଏଇ ଶନିଙ୍କ ପାଇଁ ଯଦି ଆପଣ ମାନେ ଶନିବାର ଦିନ ଶ୍ଵେତ ବାଡ଼ି ଅଁଳା ଚେର ଶନିଙ୍କ ପାଇଁ ଶନିବାର ଦିନ ଏଇ ମୂଳ ସଂଗ୍ରହ କରି କଳା ଡୋରରେ ବାନ୍ଧି ଧାରଣ ଆପଣ କରୁଛନ୍ତି, ଆପଣଙ୍କର ଦିନ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ସମୟ ଏମିତି ଆସିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି। ଆପଣଙ୍କ ଆଖପାଖର ବର୍ତ୍ତମାନ ବହୁତ ଭଲ ପରିବେଶ ରହିବ। ବହୁତ ଖୁସି ଆପଣ ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ କିମ୍ବା ଏମିତି କିଛି ହେଇପାରେ, ବନ୍ଧୁ ମିଳନ ହେଇପାରେ। ପରିବାରରେ ସମସ୍ତେ ମିଳିମିଶି ଆଜି କିଛି ଖୁସି ବନେଇ ପାରନ୍ତି। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଆଉ ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ପରିସ୍ଥିତି ବା ମାନେ ଯାହା ବି ରୋଜଗାର କରିବେ, ସେତିକିରେ ଆପଣ ବହୁତ ସନ୍ତୁଷ୍ଟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ବ୍ୟବସାୟରେ ଯଦି କିଛି ପାର୍ଟନରଙ୍କ ସହିତ ବ୍ୟବସାୟ କରିବେ, ତାହା ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ପକ୍ଷରେ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଶୀଘ୍ର ସୁଧାର ଆସିବ। ଆଉ ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ସମ୍ପର୍କ ବହୁତ ମଧ୍ୟ ଭଲ ରହିବ, ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିବନ୍ଧ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ମଧ୍ୟ ରହୁଛି। ଯେହେତୁ ଏ ଖୁସିର କାର୍ଡ଼ ଅଟେ, ଆପଣଙ୍କ ଘରକୁ କିଛି ବି ଖୁସି ଫଙ୍କସନ୍ ହେବାକୁ ଯାଉଛି। କୌଣସି ଧନ ମିଳିବାର ଯୋଗ ଯଦି ଅଛି, ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ପ୍ରାପ୍ତ ବି ହେବ। କିମ୍ବା ନୂଆ ଘର ତିଆରି କରିବା, ନୂଆ କିଛି ଜମି କିଣିବା, ଗାଡ଼ି କିଣିବା, କୌଣସି ଜିନିଷ, ନୂଆ ବସ୍ତ୍ର କିଣିବା, ଏମିତି ବି ମଧ୍ୟ ଯୋଗ ରହିଛି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଘରକୁ କେହି ବନ୍ଧୁ ଏମିତି ବି ଆସିପାରନ୍ତି। ନୂଆ ଉତ୍ସବ କିଛି ପାଳନ କରିବାର ଯୋଗ ମଧ୍ୟ କହୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ୍ ନିବିଡ଼ ରହିବ, ବାସ୍ତବତାରେ ପରିଣତ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ସଫଳତା ନିଶ୍ଚିତ ଭାବରେ ହାତ ମୁଠାକୁ ନେବେ। ମୋର ପ୍ରିୟ କୁମ୍ଭରାଶି ବ୍ୟକ୍ତିମାନେ, ଆପଣଙ୍କର ଯଦି ମୁଁ କହିବି, ଆପଣ ଆଜି ଆଦର ସମ୍ମାନ ସବୁଠାରେ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଏଇ ଶନିଙ୍କ ପାଇଁ ଯଦି ଶନିବାର ଦିନ ବାଡ଼ି ଅଁଳା ଚେର ଆଣି ତାକୁ କଳା ଡୋରରେ ବାନ୍ଧି ଆପଣ ଧାରଣ କରୁଛନ୍ତି, ଆପଣଙ୍କର ଅନେକ କିଛି ସମସ୍ୟା ଦୂରୀଭୂତ ହେବ। ଶନି ଗ୍ରହ ମଧ୍ୟ ସନ୍ତୁଷ୍ଟ ରହିବେ। ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଟୁ ଅଫ୍ ୱାଣ୍ଡ। ଆଜି ଆପଣଙ୍କୁ ଦୂରଯାତ୍ରା କରିବାର ଏକ ଚାନ୍ସ ରହିଛି। ହୁଏତ ଆପଣ ଯାଇପାରନ୍ତି, ନ ଯାଇପାରନ୍ତି। ଆପଣଙ୍କ ମନ ଟିକେ ଗୁଡ଼ପୁଡ଼ ହେଇପାରେ। ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି କରିବେ, ଯାହା କର୍ମ କରୁଛନ୍ତି, ତାହା ସଫଳତା ଆପଣଙ୍କୁ ମିଳୁଛି, ଅଳ୍ପ ବହୁତ କି ମିଳୁଛି, କେଉଁଠି ଆହୁରି ଅଧିକ ସଫଳତା ମିଳିବ, ଆପଣ ସେ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଆଜି ମୁଣ୍ଡ ଖର୍ଚ୍ଚ କରିବେ। କାର୍ଯ୍ୟ ବ୍ୟବସାୟକୁ ବଢ଼ାଇବା ପାଇଁ କିମ୍ବା ନିଜର କ୍ୟାରିୟରକୁ ବଢ଼ାଇବା ପାଇଁ କିଛି ବୁଦ୍ଧି ଆଇଡ଼ିଆକୁ ଆପଣ ଆଜି କେଉଁ ବାଟରେ ଲଗେଇଲେ ସେଥିରୁ ଲାଭ ମିଳିବ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣ ଯାହା ବି ଯୋଜନା କରୁଛନ୍ତି ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାରେ ରହିବ। ତେବେ ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନ୍ ସଫଳତା ନିଶ୍ଚିତ ଭାବରେ ଅଛି। ବ୍ୟବସାୟୀମାନେ ଲାଭ ନିଶ୍ଚିତ ଭାବରେ କରିବେ, ସନ୍ଦେହ କରିବାର କିଛି ମଧ୍ୟ ନାହିଁ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆଜି ଟିକେ ମନ ପରାଶ୍ରିତ, ମାନେ ଅନ୍ୟର ଆଶ୍ରାରେ ଚାଲିପାରେ। ତେଣୁ ଆପଣଙ୍କର ଯଦି ମୁଁ କହିବି, ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ଏଇ ବୃହସ୍ପତିଙ୍କ ପାଇଁ ଯଦି ଆପଣ ବ୍ରାହ୍ମଣୀ ଝାଟିଆ ଚେର ଗୁରୁବାର ଦିନ ଏହାକୁ ହଳଦିଆ ଡୋରରେ ଆଣିକି ବାନ୍ଧୁଛନ୍ତି ବା ଧାରଣ କରୁଛନ୍ତି, ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଅନେକ କିଛି ସମସ୍ୟାରୁ ଆପଣଙ୍କୁ ସମାଧାନ ମିଳିଯିବ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନେ ମାନଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଅନେକ ସୁନ୍ଦର ଭିଡ଼ିଓ ମୁଁ ଆଣିବି। ବର୍ତ୍ତମାନ ରାଶିଫଳ ଦେଖୁଛନ୍ତି, କିନ୍ତୁ ଏହି ରାଶିଫଳ ମାଧ୍ୟମରେ ବି ଅନେକ କିଛି ଅପୂର୍ବ କଥା ଆଣିବି, ଯାହାକି ଆପଣଙ୍କ ଲାଇଫକୁ ସେ ଚେଞ୍ଜ କରିବ, ଆପଣଙ୍କ ମନକୁ ମଜବୁତ କରିବ। ନିଶ୍ଚିତ ଭାବରେ ସଫଳର ସୀମାରେ ଆପଣ ପହଞ୍ଚିବେ। ସେତେବେଳେ ଯାଏ ଅପେକ୍ଷା କରିଥାନ୍ତୁ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଯଦି ଭଲ ଲାଗିଥାଏ ଏହି ରାଶିଫଳ, ଯଦି ଆପଣଙ୍କର ହୃଦୟ ସ୍ପର୍ଶ ହେଉଥାଏ, ତାହେଲେ ଆପଣ ନିଶ୍ଚିତ ଲାଇକ୍ଟିଏ କରନ୍ତୁ, ଆପଣଙ୍କ ମନର କଥା ଲେଖନ୍ତୁ ଏବଂ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ନିଶ୍ଚିତ ଭାବରେ ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ବିଦାୟ ନେଉଛି, ନମସ୍କାର।